ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନାର ଏ.ଏସ.ଆଇ ଙ୍କୁ ଲାଞ୍ଚ ମାଗିବା ଅଭିଯୋଗରେ ଏସ.ପି ନିଲମ୍ବିତ କରିଛନ୍ତି।
ଏବେ ତ ଆମ ଯେଉଁ ରିସେଣ୍ଟଲି ଆସନ୍ତା 2 ତାରିଖରୁ ମୋ ସରକାର ଲଞ୍ଚ ହେବାକୁ ଯାଉଛି। ତାର ମେନ୍ ଅବଜେକ୍ଟିଭ ହେଲା ଯେ ଏକଦମ ମାନେ ସବୁ ଜିନିଷରେ ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସି ମାନେ ଅନେଷ୍ଟି, ମାନେ ଟାଇମଲି ଆକ୍ସନ୍ ନେବାକୁ ପଡ଼ିବ। ମାନେ ସବୁ ଲୋକଙ୍କୁ ସର୍ଭିସଟା ଏକଦମ ଭଲ ଭାବରେ ଦିଆଯାଇପାରିବ। ତେଣୁ ତାର ଏଇ ସିଷ୍ଟମଟା ଲଞ୍ଚ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭଲ ପଦକ୍ଷେପ ନେଇକି ଲୋକଙ୍କ ସେବା ପାଇଁ ଏଟାକୁ ଲଞ୍ଚ କରାଉଛନ୍ତି। ଆଜି ମୁଁ ଗୋଟେ ଭିଡ଼ିଓ କ୍ଲିପ୍ଟେ ପାଇଲି। ଆମର ଯେଉଁ ବନହରପାଲି ଥାନାରେ ଗୋଟେ ଜଣେ ଏ.ଏସ.ଆଇ ଅଛନ୍ତି, ତାଙ୍କ ନାଁ ପରୀକ୍ଷିତ ସାହୁ। ସିଏ ଗୋଟେ କେସ୍ ମ୍ୟାଟରରେ ଗୋଟେ ଗାଡ଼ିକୁ ରିଲିଜ୍ କରିବା ସମ୍ବନ୍ଧରେ ସେ ଗାଡ଼ିର ଯିଏ ମାଲିକ ଯିଏ, ତା ସାଙ୍ଗରେ ପଇସା ପତ୍ର ବାବଦରେ ଡିମାଣ୍ଡ କରୁଛନ୍ତି, ବାର୍ଗେନ୍ କରୁଛନ୍ତି। ସେ ବାବଦରେ ଗୋଟେ କ୍ଲିପ୍ଟେ ପାଇଲି। ପଇସା ପତ୍ର ଦେବା ବିଷୟ ତା ଭିତରେ କିଛି ହେଇନି, ମାନେ ଜଣାପଡ଼ିନି, କିନ୍ତୁ ଡିମାଣ୍ଡଟା ପ୍ରୁଭ୍। ତେଣୁ
ହଉ, ଠିକ୍।
ବୁଝିଲେ?
ବସ୍ ବସ୍ ବସ୍।
ଏସବୁ କଥା।
ଏଖେନ୍ ଜାନି ପକା, ଦେବାର୍ ଲାଗି ପଡ଼୍ସି। ପୋଲିସ ସାଙ୍ଗେ ରିଲେସନ୍ ରଖବାର୍ ଲାଗି ଦେବାର୍ ଲାଗି ପଡ଼୍ସି। କାଗଜ ପତ୍ର କାମ ଏଇଟା ଆମେ ହାତରୁ କରିବୁ କି? ବୁଝିପାରୁଛୁ? କାଲି ସକାଳ ପାଇବା, ଫେର୍ ତୁଇ ଏଇନେ ଗାଡ଼ି ଚଲାବୁ, ଆମେ ଫେର୍ ଆମେ ଅଛୁ, ଫେର୍ ଦେଖା ଚୁଆଁ ହେମା, ଫେର୍ ଆମେ ତାର କାରବାର କରିଦେଇ ପାରବୁ କି ନାଇଁ? ଆମର ହାତରେ ପାୱାର ଅଛି ନା ନାଇଁ?
ହଁ ଆଜ୍ଞା, ଅଛି ନା।
ଆଉ ତୁଇ ଯଦି ନାଇଁ ବୁଝିବୁ ସେଟା ବୋଲେ ଦେଖବା ଫେର୍। ତୁଇ ଯା, ତୋର ଗାଡ଼ି ନେଇକିରି ଯା, ନେଇକିରି ଯିବୁ। ବାକି ଫେର୍ ଦେଖବା, ରାସ୍ତାରେ ଭେଟ ଘାଟ ପଡ଼ବା ଆଉ ହେଲା।
ଆଜ୍ଞା, ହେଟା ବା ନି ପଚରାମା କାଇଁ, ହେଲେ ପଚରାମି ଏନ୍ତେ ସେନ୍ତେ କହୁଥିଲେ।
କାହାକେ ପଚରାବୁ?
ହଁ, ସେ ଆଜ୍ଞା କେ ଯେ ପଇସା ଖର୍ଚ୍ଚା ବର୍ଚା ମାଗୁଥିଲେ।
ଆଜ୍ଞା? କେନ୍ ଆଜ୍ଞା?
ଦେଇ ଲାଗ୍ବା କି କେନ୍ତେ?
କେନ୍ ଆଜ୍ଞା ପଚରାବୁ?
ଓକିଲ ଆଜ୍ଞା କି।
ଫେର୍ ସେଇ କଥା କହିଲୁ। ସେ ଓକିଲ ପରେ ନା ଲାଗେ ବୋଇଲା, ତାକେ କାଇଁ ପଚରାବୁ?
ଓହୋ।
ତୋର ଦାୟିତ୍ୱ ବନୁଛେ ଯଦି ତୁଇ ଓକିଲ ଆଥରେ ଧରିଲେ ସେ ଓକିଲ ଫେର୍ ଧରା ପଡ଼ବା କି?
ଓହୋ।
ଓକିଲର ଗାଡ଼ି।
ସେଇ କଥାଟା।
ତୁଇ ଗାଡ଼ିର ମାଲିକ, ତୁଇ ତାର ବୁଝିବୁ, ତୁଇ କେତେ ସେଫ୍ଟିରେ ରହିବୁ, ଫେର୍ ଫର୍ଦର ପୁଲିସ କେନ୍ତା ଶାନ୍ତିରେ ରହିବା, ଆଉ ଥରେ ଧରିଲେ ବି କେତେ ତୋତେ ଛାଡ଼ କରବା ଲାଗି ଚେଷ୍ଟା କରବା। ଏଇଟା ପୁଲିସ ଚାହେବା କି ତୁଇ ସେ ଓକିଲ ଚାହେବା? ଆଉ ଓକିଲ କାଣା କହିବୁ ସେଟା? ତୋର ଯଦି ଦାୟିତ୍ୱ ବନୁଛେ ବୋଲେ ଦେବୁ, ଆଉ ଓକିଲ କାଣା ପଚରାବୁ? ହେଲା, ସବୁ କଥା ଓକିଲକେ ପଚାରି କରି କରୁ କି ତୁଇ? କି ଘରେ ଖାଇସୁଟା ବି ଓକିଲ ପଚରାସୁ?
ନି ଜାନିନି ଆଜ୍ଞା ଏଇଟା ତ।
କାଣା ନି ଜାନିବୁ ଏଇଟା?
ନି ଜାନିନି ହେନ୍ତେ ହେଲେ, ବୁଝିଲେ?
ବୋଲେ ତୁଇ ବିହା ହେଲୁ ବୋଲେ ନେଇ ଯାଇଥିଲୁ ବୋଲେ ତୋର ବୁଆ ବତାଲା କେଁ ଏନ୍ତା ଘୁସାବୁ ବୋଲି? କଥା କହୁଛୁ, ତୁଇ ଗୋଟେ ହେବା କି?
ନି ଜାନି ଆଉ କହିବେ ବେଲେ ତ ନି ଜାନି ବେଲେ କେନ୍ତେ ଏସିନି ଜାଣିଲୁ ବେଲେ ହଁ।
ନି ଜାନି ବୋଲେ ଫେର୍ ଜଣେଇଦେବା ତତେ ଆଉ ହେଲା, ଫେର୍ ଜଣେଇଦେବା ଆଉ। ତୁଇ ହାୱାରେ ଚଲାବୁ କେ ତୋର ଗାଡ଼ିଟା? ଏଇ ରୋଡ଼ରେ ତ ଚଲାବୁ ତ ଫେର୍ ଜଣେଇଦେବା ତତେ କେତେବେଲେ ଫେର୍ ଆମ୍ନା ସାମ୍ନା ହେବା, ଭେଟ ପଡ଼ବା ବେଲେ ରୋଡ଼ ଉପରେ ଫେର୍ ଜଣେଇଦେବା ତତେ ଆଉ ହେଲା। ଫେର୍ ସେତିକି ବେଲେ ଓକିଲ କହିବୁ, ଆଜ୍ଞା ମୁଁ ଦେବି କିନି ବୋଲି ପଚରାବୁ ହେଲା। ଏଇଟା ଗୋଟେ କଥା ଆଜ୍ଞା, ସବୁ କଥାରେ ଓକିଲକେ ପଚରା ହୁଏ କି? ତୁଇ ଓକିଲକେ ପଚରାବୁ, ଆଜ୍ଞା ସେନେ ଖର୍ଚ୍ଚା ବର୍ଚା ମାଗୁଥିବେ।
ହଁ।
ଏଇଟା କଥା, ଏଇଟା ଗୋଟେ କାମ ହେ?
ଠିକ୍ ଅଛି, ସେମାନେ ନି ଜାନବାର କଥା, ସେଇ ହିସାବରେ ଆପଣ କହୁଛନ୍ତି। ତ
ସେ ଜାଣବା କି ନି ଜାଣବାଟା ଅଲଗା ଜିନିଷ। ତୁଇ ଓକିଲକେ ପଚରାବୁ, ଏଇଟା ଗୋଟେ ଯୁକ୍ତି ଜିନିଷ କି? ହଁ, ଗୋଟେ ଯୁକ୍ତି ଜିନିଷ ନିଜେ କହିଲୁ। ତୁ ଓକିଲକେ ପଚରାବୁ ଯେ ଆଜ୍ଞା ପଇସା ମାଗୁଥିଲେ, ତୋତେ ବି ପଇସା ମାଗିଲେ?
ନି ଜାନିନା ଏଟା।
ସେ ତାର ଗାଡ଼ି ଧରା ହେଲା, ଇଏ ହେଲା, କାଗଜପତ୍ର ରେକର୍ଡ ଫେକର୍ଡ ହେଲା, ସବୁ ହେଲା। ଗାଡ଼ିଟା ରିଲିଜ ଅର୍ଡର ନେଇଯିବ, ଗାଡ଼ିଟା ନେଇକିରି ଯିବା। ଗାଡ଼ିଟା ଆମର କଷ୍ଟଡ଼ିରେ ରଖା ହେଲା। ତାକେ ତାର ଓକିଲ କହିଲା ଥାନାରେ ପଇସା ପତ୍ର ଦେବୁ। ବୋଲେ ଇଏ କହୁଛି, ମୋର ତ ଓକିଲ ପଚରାବି କି ଆଜ୍ଞା ପଇସା ଦେବି କି ବୋଲି ପଚରାବା କଥା। ଏସବୁ ଜିନିଷ ପଚରା ହୁଏ? ତୁଇ ରୋଡ଼ରେ ଗାଡ଼ିଟା ଚଲାଉଛୁ, କାଲି ସକାଳ ପାଇଲେ ଫେର୍ ଆମେ ଦେଖା ଦୁଖି ହେବା, ସେତେବେଳେ ଫେର୍ ଓକିଲ ପଚରାବୁ ଯେ ଆଜ୍ଞା ଏବେ ପଇସା ଦେବି କି ବୋଲି ପଚରାବୁ ହେଲା। ତୁଇ ନୋଟିସରେ ରହିଲୁ, ଆମର ଟାର୍ଗେଟରେ ଆମର ରହିଲୁ, ତୁଇ କେନ୍ତା ଗାଡ଼ି ଚଲାବୁ ଏ ରୋଡ଼ରେ ଦେଖବା। ତାପରେ ଆମେ ହିସାବ କିତାବ କରିଦେବା ଯଦି ଆମର ପାୱାର ବନୁଛେ ବୋଲେ। ଯଦି ଆମର ପାୱାର ଅଛି ବୋଲେ ବୋଲ ତ, ଆଉ ପାୱାର ନାଇଁ ବୋଲେ ତ ଅଲଗା ଜିନିଷ। ତୁଇ ତ ରଜା ମହାରାଜା ପାଖରେ ଯିବ। ଆଉ ତୁଇ ଯେନ୍ କଥାଟା କହୁଛୁ ଯେ ଓକିଲ ଆଜ୍ଞା ସେନେ ପଇସା ମାଗୁଥିଲେ ବୋଲିକିରି ଓକିଲ ପଚରାବା ଦେବି କ୍ୟା ବୋଲି, ଏଇଟା ଗୋଟେ କଥା? ତୋର ବୁଆକେ ପଚରାବୁ, ବୁଆ ବହଟା ଆଣିଦେଲୁ, ଏ ଘାବି କେ ମୋର୍ କନ୍ୟାକେ ବୋଲି ପଚରାବୁ ନା? ନିହାତି ଅବାଗିଆ କଥା ବୋଲେ ଯେନ୍ କୁହ।
ନି ଜାନିନି ଆଜ୍ଞା ବୋଲେ କଥାଟା।
ନି ଜାନିବୁ। ଗାଡ଼ିଟା ଏଇখানে ଏତିକି ଦିନ ରହିଲା, ପୁଲିସ ବାଲା ଏତିକି କଲେ, ଗୋଟେ ଏଡ଼କି ବଡ଼ ପେଡ଼ାଟେ କାଗଜ ହେବା, ରେକର୍ଡ ହେବା, ଚାର୍ଜସିଟ୍ ହେଇକିରି ଯିବା କୋର୍ଟକେ। ନାଇଁ ଜାନି ଏଇଟା। ତୁଇ ଯେନ୍ ଓକିଲକେ ପଇସା ଦେଲୁ ଯେ କାହାର ଲାଗି? ଆମେ ଇନୁ ରେକର୍ଡଟା ପଠାଲୁ, ତୁଇ ଓକିଲଟା ଧରଲୁ, ଓକିଲ ପଇସା ନେଲା କି ନାଇଁ? କାହାର ଲାଗି ଓକିଲ ପଇସା ପାଇଲା? କେନ୍ ଓକିଲ ହେବ? ତାର ଫୋନ୍ ନମ୍ବର ରଖିଛୁ?
ଅଛି।
ଦେଲୁ ଫୋନ୍ ନମ୍ବର, ଟିକେ କଥା ହେବା।
ଲଗା, ଫୋନ୍ ଲଗା।
ସାଙ୍ଗେ ସାଙ୍ଗେ ସେଇ ଜିନିଷଟାକୁ ଠିକ୍ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କର ଯେଉଁ ମୋ ସରକାର ଯେଉଁ ସ୍କିମ୍ଟାକୁ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ତାର ସତ୍ୟତା ପାଇଲି ଯେମିତି, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେଇଛି।
ତାଙ୍କ ବିରୁଦ୍ଧରେ ଆଗରୁ କିଛି ଅଭିଯୋଗ ରହିଛି କି, ଆପଣଙ୍କ ଦୃଷ୍ଟିରେ ଆସୁଛି କି?
ଆଗରୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଥିଲା। ସେ ଏକରେ ତ କାମ ଠିକ୍ରେ କରନ୍ତି ନାହିଁ, ଆଉ ସେମିତି ବି ସେ ଏଇ ପ୍ରକାରର ମାନେ ତାଙ୍କର ଇଲିଗାଲ ଗ୍ରାଟିଫିକେସନ୍ ମ୍ୟାଟରରେ କମ୍ପ୍ଲେନ୍ ଥିଲା, କିନ୍ତୁ ଆମ ପାଖରେ କୌଣସି ପ୍ରକାର ପ୍ରମାଣ ମିଳୁନଥିଲା। ଯଦି ପ୍ରମାଣ ମିଳିଲା ତ ମୁଁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ
ଏଭଳି ମୋ ସରକାର କାର୍ଯ୍ୟକ୍ରମରେ ଆହୁରି ଯଦି କିଛି ପୋଲିସ ଅଫିସରଙ୍କ ବିରୁଦ୍ଧରେ ଆସେ ନଜରକୁ, ତାହେଲେ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ଆମେ ଜିରୋ ଟଲରେନ୍ସ ପ୍ରିନ୍ସିପୁଲ ଆଡପ୍ଟ କରୁଛୁ। ସାମାନ୍ୟ ଭୁଲ ବି ଯାହାର ପାଇବ, ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟାଲ ଆକ୍ସନ୍ ସହିତ ଯଦି କ୍ରିମିନାଲ ଆକ୍ସନ୍ ବି କରିବାକୁ ଦରକାର ପଡ଼େ, ଆମେ ନେବୁ।
ଝାରସୁଗୁଡ଼ାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।